ଓମ୍ ଶାନ୍ତି। ମୋର ଲୌକିକ ନାମ ବିକେ ରୂପାମ୍ବିକା। 2014 ମସିହାରୁ ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ। ଦୀର୍ଘ 7 ବର୍ଷ ଧରି ମୁଁ ଆଧ୍ୟାତ୍ମିକ ଜ୍ଞାନରେ ଆଗକୁ ଚାଲି ଚାଲି ଆସିଛି। ଯେତେବେଳେ ମୁଁ ପରମାତ୍ମାଙ୍କର ପରିଚୟ ପାଇଲି, ତ ସେତେବେଳେ ମୁଁ 2 ଦିନରେ, ମୋର ଏଇଟା ବହୁତ ବଡ଼ ଅନୁଭବ କି ମୁଁ ଯେତେବେଳେ ପରମାତ୍ମାଙ୍କୁ ଚିହ୍ନିଲି କି ଭଗବାନ ଜଣେ, ଭଗବାନ ନିରାକାର। ତ ମୁଁ ଯେହେତୁ ବହୁତ ଭକ୍ତି କରୁଥିଲି ଲୌକିକରେ, ମୁଁ ଦୀର୍ଘ 15 ବର୍ଷ ଧରି ଛୋଟବେଳୁ, ପିଲାବେଳୁ ସତ୍ୟସାଇ ବାବାଙ୍କର ମାର୍ଗରେ ମୁଁ ଥିଲି, ତେଣୁ ମୋର ଭକ୍ତିଟା ବହୁତ ଅଧିକ ଥିଲା। ତ ମୁଁ ଯେତେବେଳେ ପରମାତ୍ମାଙ୍କର ପରିଚୟ ପାଇଲି, 2014 ମସିହା ଅକ୍ଟୋବର 2 ତାରିଖ ଦିନ ମୁଁ ଆଧ୍ୟାତ୍ମିକ ଜ୍ଞାନ ପାଇଥିଲି। ସେଦିନ ମୋର ଅଲୌକିକ ଜନ୍ମ। ସବୁଠୁ ବଡ଼ ଅନୁଭବ ମୁଁ କହୁଛି, ଯେତେବେଳେ ମୁଁ ସେଇ ସମୟରେ ଯେହେତୁ ମୁଁ ପାଠ ପଢ଼ୁଥିଲି, ଜ୍ଞାନ ଯେତେବେଳେ ମୁଁ ପାଇଲି ସେଇ ସମୟରେ ମୁଁ ପାଠ ପଢ଼ୁଥିଲି, ମୋର MBA ଚାଲିଥିଲା। ମୁଁ କେବଳ ମେଡ଼ିଟେସନ୍ କରେ, ମୁରଲି କ୍ଲାସ୍ ଯାଏ। ଯେହେତୁ ପୁରା ପାଠପଢ଼ା ଭିତରେ ବିଜି ଥିଲା, ଆମର ଟାଇମିଂ ବି, କ୍ଲାସ୍ର ଟାଇମିଂ ଠିକ୍ରେ ନଥାଏ, କେତେବେଳେ ସନ୍ଧ୍ୟାରେ, କେତେବେଳେ ମର୍ଣ୍ଣିଂରେ, କେତେବେଳେ ଦ୍ୱିପହରେ, ଏଇଭଳିଆ। ତ ମୁଁ ଥିଲି କିନ୍ତୁ ଆଭରେଜ୍ ଚାଲୁଥିଲି। ବାବା ଜ୍ଞାନରେ ସମ୍ପୂର୍ଣ୍ଣ ଯେଉଁଟା ଡିପଲି ଯିବା, ସେଇ ଜିନିଷଟା ମୋର ଏତେ ହେଇନଥିଲା। ତ କରୋନା, ଯେତେବେଳେ କରୋନା ଆସିଲା, କେହି କେହି କହନ୍ତି କରୋନା ମହାମାରୀ ବହୁତ କିଛି ବିପଦ ଆଣିଛି, କିନ୍ତୁ ମୁଁ କହେ କରୋନା ମୋ ପାଇଁ କରୁଣା ସାଜିଛି, ସାଜିଛି, ସାଜିଥିଲା ବି। କରୋନା ସମୟରେ ବହୁତ ଚାନ୍ସ ମିଳିଲା ଘରେ ରହିବା ପାଇଁ, ଲକଡାଉନ୍ ହେଲା। ସବୁଠୁ ବଡ଼ କଥା, ଆମର ବ୍ରହ୍ମାକୁମାରୀର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁରୁ ଭାଇମାନଙ୍କର, ବହୁତ ସିନିୟର ଭାଇ ଭଉଣୀ ସମସ୍ତଙ୍କର ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁଅସ୍ ହେଇ ଚାଲିଲା। ତ ଯେଉଁଟା ଫଳରେ ମୋତେ ଆଧ୍ୟାତ୍ମିକ ଜ୍ଞାନରେ ମୁଁ ଡିପଲି ଯିବାର ସୁଯୋଗ ପାଇଲି। ଆଉ ସେଇଠି ମୋର ବହୁତ କିଛି ଲାଇଫଷ୍ଟାଇଲ୍ ଯାହା ଢିଲା ଢାଲା ଥିଲା, ସେସବୁ ଲାଇଫଷ୍ଟାଇଲ୍ ବି ମୋର ଚେଞ୍ଜ ହେଲା। ମାନେ ଯେମିତିକି ଅମୃତ ବେଳାରୁ ଉଠିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଏଇସବୁ ଜିନିଷ। Corona gave me that chance. କାହାକୁ କାହାକୁ ଅସୁବିଧା ବି ଫିଲ୍ ହୁଏ। ଏମିତି ବି ଆମର ରିଲେଟିଭ୍ସ ବି କରୋନା ମହାମାରୀରେ ପୀଡ଼ିତ ବି ଥିଲେ। ସେଇଟା ସବୁଠୁ ମୋର ବହୁତ ବଡ଼ ଏକ୍ସପିରିଏନ୍ସ, ଯେତେବେଳେ ମୋର ରିଲେଟିଭ୍ଙ୍କର କରୋନା 88% ଅକ୍ସିଜେନ୍ ଲେବୁଲକୁ ପୁରା ଆସିଯାଇଥିଲା, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ତ ତାଙ୍କୁ ଯେତେବେଳେ ଆମର ହସ୍ପିଟାଲରେ ଆଡ଼ମିଟ୍ କରାହେଲା, ସେତେବେଳେ ତାଙ୍କ ପାଖରେ କେହି ନଥିଲେ ଆଣ୍ଡ ସେ ବହୁତ ବେସାହାରା ବି ନିଜକୁ ଫିଲ୍ କରୁଥିଲେ। ତ ମୁଁ ସେଇ ସମୟରେ, ଯେହେତୁ ତ ଆମ ହାତ, ମୃତ୍ୟୁ ତ ଆମ ହାତରେ ନାହିଁ ନା, ସେଇଟା ତ ଭଗବାନଙ୍କ ହାତରେ, କିନ୍ତୁ ମୁଁ ଗୋଟିଏ ଯୋଗ ଲଗେଇଥାଏ କି ବାବା ଯଦି ତାଙ୍କର କିଛି ଭଲ ହେବାର ଅଛି, ତାହେଲେ ସେ ସିଓର ଭଲ ହେବେ, କିନ୍ତୁ ତାଙ୍କର ଭଲ ହେବା ନିହାତି ଦରକାର, ଯେହେତୁ ତାଙ୍କର ବହୁତ ଛୋଟ ଛୋଟ କୁନି ଛୁଆମାନେ ଥିଲେ। ତ ଏଇଟା ବହୁତ ମାନେ ଯେତେବେଳେ ମାନେ ତାଙ୍କର ହଜବେଣ୍ଡ, ମାନେ ମୋ ଦାଦା, ସେ ମୋର ଖୁଡ଼ି ଥିଲେ, ଯାହାଙ୍କୁ କରୋନା ହେଇଥିଲା ସେ ମୋର ଖୁଡ଼ି ଥିଲେ। ଏବଂ ମୋ ଦାଦା ଯେତେବେଳେ କହିଲେ କି it's very dangerous, ମାନେ ଅକ୍ସିଜେନ୍ ଲେବୁଲ୍ ଯାହା ବି ଥିଲା ସେଇଟା ବହୁତ ଡେଞ୍ଜର ଥିଲା, କାରଣ ସେଇ ଲେବୁଲ୍ରେ ମେ ବି ମାନେ ସେଇଟା ଆଗକୁ ରିସ୍କ ହେଇପାରେ, ମେ ବି ବଞ୍ଚିପାରେ। ତ ମୁଁ ସେଇ ସମୟରେ ବାବାକୁ ଯୋଗ ଲଗେଇଥିଲି, ଯାହାକି ମୁଁ କାହାକୁ କହୁନଥିଲି, ମୁଁ ସେଇଟା ଗୁପ୍ତରେ କରେ। 2 ଦିନ ଭିତରେ ମୁଁ ଶୁଣିବାକୁ ପାଇଲି ତାଙ୍କର ଅକ୍ସିଜେନ୍ ଲେବୁଲ୍ ବହୁତ ଠିକ୍ ହେଇ ଆସିଲା ଆଉ ସେ ବହୁତ ଷ୍ଟ୍ରଙ୍ଗ ହେଇଗଲେ। ତେଣୁ ମୁଁ ଜାଣିନି ମୋର ବାବାକୁ ଡାକିବା କେତେ ସଫଳ ହେଇଛି, କିନ୍ତୁ ଯାହା ହଉ ବାବାର ଆଶୀର୍ବାଦ ସବୁବେଳେ ମୋ ପାଖରେ ରହିଛି। ଏମିତି ମୋର ବହୁତ କିଛି ଅନୁଭବ ହେଇଛି। ଆହୁରି ଗୋଟେ ସବୁଠୁ ବଡ଼ ଅନୁଭବ ଜୀବନରେ, ମୁଁ ମୋ ଲୌକିକ ପରିବାରରେ ସବୁଠୁ ଅଧିକ ଭଲ ପାଉଥିଲି ମୋ ଅଜାଙ୍କୁ। ଯେତେବେଳେ ହଠାତ୍ କି ତାଙ୍କର ବ୍ଲଡ଼ ଲେବୁଲ୍ କମି ଆସିଲା, ମୋର ଠିକ୍ MBA complete ହେଲା, ତାଙ୍କର ବ୍ଲଡ଼ ଲେବୁଲ୍ କମିଲା, କମିବା ଷ୍ଟାର୍ଟ ହେଲା। ତ ଆମେ ଭାବିଲୁ ହଁ, ହିମୋଗ୍ଲୋବିନ୍ କ'ଣ ପାଇଁ କମିଥିବ, ହିମୋଗ୍ଲୋବିନ୍ କମିଛି, ବ୍ଲଡ଼ ଦେଇ ଚାଲିଲୁ, ପୁଣି ବ୍ଲଡ଼ କମିଲା, ପୁଣି ବ୍ଲଡ଼ ପୁଣି ଦେଲୁ, ପୁଣି କମିଲା। ତ ଡାଉଟ୍ ହେଲା, ଡକ୍ଟରଙ୍କ ପାଖକୁ ନେଲୁ। ଆମର ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଡିଟେକ୍ଟ ହେଲା କି ତାଙ୍କୁ AML, ମାନେ ଲ୍ୟୁକେମିଆ, ବ୍ଲଡ଼ କ୍ୟାନ୍ସର ହେଇଛି। ସେତେବେଳେ ମୋତେ ଯାହା ଫିଲ୍ ହେଉଥାଏ, ମୁଁ ମାନେ ମୁଁ ସେଇଟା ଏକ୍ସପ୍ରେସ୍ କରି ବି ପାରିବିନି। ଯେତେବେଳେ ଡକ୍ଟର ମୋତେ ରୁମ୍ରେ ବସେଇକି କହିଲେ କି ଅଜାଙ୍କୁ ଏଇଆ ହେଇଛି, ବ୍ଲଡ଼ କ୍ୟାନ୍ସର, ତ ଲାଗୁଥାଏ ଜୀବନର ମାନେ ଯାହାକୁ ମୁଁ ଅଧିକ ଭଲ ପାଉଥିଲି ସେ ଆଉ ବହୁତ କମ୍ ଦିନର ଅତିଥି। ତ ମୁଁ କହିବା ମତଲବ ସେଇ ସମୟଟା, ସେଇ ମୋମେଣ୍ଟଟା ଯଦି ମୁଁ ଧୈର୍ଯ୍ୟ ଧରିପାରିଛି କି ଯଦି ସେଇ ସବୁ ଜିନିଷକୁ ମୁଁ ଫେସ୍ କରିପାରିଛି, କାରଣ ସେ 4 ମନ୍ଥ ପରେ ତାଙ୍କର ଡେଥ୍ ହେଇଗଲା। କାରଣ ଜୀବନରେ ଯଦି ଜଣେ ହିଁ ମଣିଷ ମୋତେ ବହୁତ ଭଲ ପାଏ, ଆଉ ସେ ହିଁ ସେ ଥିଲେ, ଅଜା ହିଁ ଥିଲେ। ଅଜାଙ୍କର ଡେଥ୍ ପରେ, ନିଜର ଲୋକ ଚାଲିଯିବା ପରେ ସେଇ ସବୁକୁ ଷ୍ଟ୍ରଙ୍ଗ ସହିତ ଫେସ୍ କରିକି ଆଗକୁ ବଢ଼ିବା it's very difficult. And ମୁଁ ବାବା ଜ୍ଞାନରେ ଥିବାରୁ ମୋତେ ଲାଗିଲା ମୁଁ ଏସବୁକୁ ବହୁତ କ୍ରସ୍ କରିପାରିଲି, କାରଣ ସମୟ କେତେବେଳେ ବି କାହାର ଆସିବ ଠିକ୍ ନାହିଁ। ତ ଏଇସବୁ ଧୈର୍ଯ୍ୟ ମୋତେ ଆଧ୍ୟାତ୍ମିକ ଜ୍ଞାନ ହିଁ ଦେଇପାରିଛି। ଏମିତି ମୋର ବହୁତ କିଛି ଅନୁଭବ ରହିଛି, ବହୁତ ଛୋଟ ଛୋଟ ଅନୁଭବ ବି ରହିଛି, କିନ୍ତୁ ଜୀବନର ପ୍ରତ୍ୟେକଟି ଚଲାପଥରେ କେବେ ନା କୌଣସି ବି କିଛି ବି ସମସ୍ୟା ଆସିଲେ, ସପୋଜ୍ ଆଜି ମୋର କିଛି ବି ପ୍ରୋବ୍ଲେମ୍ ହେଇଛି, କୌଣସି ନା କୌଣସି ପ୍ରୋବ୍ଲେମ୍ ହେଇଛି, ତ ବାବାକୁ ମୁଁ ଡାକେ, ତା ପରଦିନ ମୋର ସାଙ୍ଗେ ସାଙ୍ଗେ ଆଇଦର ମୁରଲି ମାଧ୍ୟମରେ ଆସିଯାଇଥିବ, ନହେଲେ କୋଟେସନ୍ ମାଧ୍ୟମରେ ଆସିଯାଇଥିବ, ନହେଲେ କୌଣସି ସିନିୟର ଭାଇମାନେ ଯଦି ସ୍ପିଚ୍ ଦେଉଥିବେ ସେଇ ମାଧ୍ୟମରେ ବି ମୋତେ ସଲ୍ୟୁସନ୍ ସବୁ ମିଳିଯାଏ। ତ ମୋତେ ଲାଗେ ବାବା ଶୁଣୁଛି ମୋ କଥା ସବୁକିଛି। ସତରେ ପରମାତ୍ମା ସବୁକିଛି ଶୁଣୁଛନ୍ତି, ଖାଲି ଆମେ ତାଙ୍କୁ ଫିଲ୍ କରିପାରିବା କଥା। ଆଉ ବର୍ତ୍ତମାନ ସମୟ ତ ଏଇଭଳିଆ, ଆଧ୍ୟାତ୍ମିକ ଜ୍ଞାନ ବିନା ବଞ୍ଚିବା ବି ମୁସ୍କିଲ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ବ୍ରହ୍ମାକୁମାରୀ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜ୍ଞାନ, କେତେ ସୁନ୍ଦର ଆମକୁ ଜୀବନ ବଞ୍ଚିବାର ଶୈଳୀ ଶିଖଉଛି। ଆଉ ଆଧ୍ୟାତ୍ମିକ ବିନା ବର୍ତ୍ତମାନ ଦୁନିଆର ଯାହା ପରିସ୍ଥିତି, ଚାଲିବା ବହୁତ ମୁସ୍କିଲ ଅଟେ। ସେଇଟା ମୋ ମତ। ଆଉ ମୋର ଏକ୍ସପିରିଏନ୍ସ ବି ବହୁତ କିଛି ଆଧ୍ୟାତ୍ମିକରୁ ଯେହେତୁ ମିଳିପାରିଛି, ତେଣୁ ମୁଁ ଆଜି ସେଇ ସବୁ କଥା ଆପଣଙ୍କ ଆଗରେ ବ୍ୟକ୍ତ କରିପାରୁଛି। ବାସ୍ ଏତିକି ରହୁଛି। ଓମ୍ ଶାନ୍ତି।